ନମସ୍କାର ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା। ପ୍ରଥମ କଥା ତ ସବୁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ, because ଆପଣମାନେ ରାତି ଦିନ ପରିଶ୍ରମ କରିକି ସବୁ ମିଡ଼ିଆରେ ସବୁ ଜିନିଷକୁ ଖବରକୁ ନେଉଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି। ଆଜି ସୌମେନ ଅଗରବତୀର ଏଇ ଯେଉଁ ପ୍ରଚେଷ୍ଟା, ମୁଁ ସେଥିରେ ସାମିଲ ହେଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇଥିପାଇଁ, because ସେମାନେ ଲାଷ୍ଟ 18 ବର୍ଷ ହେଲାଣି ମାଆମାନଙ୍କର ଏନକରେଜମେଣ୍ଟ ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି ଏବଂ ସେଇ ଚେଷ୍ଟାରେ ତାଙ୍କର ଗୋଟିଏ ଲକ୍ଷ୍ୟ। ସୌମେନ ଅଗରବତୀ ଏ ବର୍ଷ ପୂଜା ଧମାକାରେ ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛନ୍ତି। ଗୋଟେ LED TV gift କରୁଛନ୍ତି। ଏଇଥିପାଇଁ ଯେଉଁମାନେ ମେସିନ୍ଟାକୁ ସେମାନେ ନିଜେ ଇନଷ୍ଟଲ୍ କରିପାରିବେ ଘରେ, ତାଙ୍କ ପାଇଁ ଗୋଟେ ଗିଫ୍ଟ ରହିଛି ଏବଂ ଏଇଟା କରିବା ଦ୍ୱାରା ସେମାନେ ଆଉ ଟିକେ ଏନକରେଜ୍ ହେଇପାରିବେ, ଆଉ ଟିକେ ଏମ୍ପାୱାର ହେଇପାରିବେ ଏବଂ ଟିଭି ମାଧ୍ୟମରେ ସାରା ୱାର୍ଲଡ ବିଶ୍ୱ ବିଖ୍ୟାତ ସବୁ ଜିନିଷ ସେମାନେ ଘରେ ବସିକି ଦେଖିପାରିବେ।
ଆପଣଙ୍କ ଘରେ ଆପଣ ଧୂପକାଠି ଜାଳନ୍ତି?
ନିଶ୍ଚିନ୍ତ ଭାବରେ ପ୍ରତି ଓଡ଼ିଆ ଘରେ ଯେଉଁଠି ମହାପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି, ସମସ୍ତଙ୍କ ଘରେ ଅଗରବତୀ ଜଳା ହୁଏ।
କୋଉ କମ୍ପାନୀର ଜାଳନ୍ତି?
ସୌମେନ ଅଗରବତୀ।
ନାଇଁ, ମଧୁପୁର।
ନା, ସୌମେନ ଅଗରବତୀ। Thank you.
ମୁଁ ସନ୍ତୋଷୀ ସିଂ, ସୌମେନ ଅଗରବତୀରେ ବ୍ରାଞ୍ଚ ମ୍ୟାନେଜର ଭାବେ ନିଯୁକ୍ତ ଅଛି।
କ'ଣ କହିବେ, ଆଜି ସୌମେନ ଅଗରବତୀ ତାର ଗୋଟେ ସଫଳ ପାଇଛି।
ଦେଖନ୍ତୁ,
ପୂଜା ମଧ୍ୟ ଆସୁଛି, କ'ଣ ଅଫର ଫଫର କ'ଣ ରହିଛି?
ଆମର 18 ବର୍ଷ ଆଜିକୁ ପ୍ରାୟ କମ୍ପାନୀକୁ ହେଇଗଲା 18 ବର୍ଷ। ତ 18 ବର୍ଷ ହେଲାଣି ଯେଉଁ କମ୍ପାନୀ ଆମ ସହିତ ଯେଉଁ କଷ୍ଟମର ମାନେ ସଂଯୋଗ ହେଇକି ଅଛନ୍ତି, ତ କଷ୍ଟମର ମାନଙ୍କର ବିଶ୍ୱାସ, ଭରସା, ତାଙ୍କର ସୁଖ ଦୁଃଖରେ ଆମେ ସୌମେନ ଅଗରବତୀ ସବୁବେଳେ ଠିଆ ହେଇକି ଆସିଛି। ଆଜିର ଏଇ ଅଫରଟା ଥିଲା ଯେଉଁଟାକି ଆମେ ପ୍ରେସ୍ ମିଟ୍ କରିଛୁ। ଆଗକୁ ଦୁର୍ଗା ପୂଜା ଆଣ୍ଡ କାଳୀ ପୂଜା ଆସୁଛି, ତ ସେଥିପାଇଁ ଆମର ସୌମେନ ଅଗରବତୀ ବହୁତ ସାରା ଅଫର୍ ରଖିଛି, ଯେଉଁଥିରେ କି ଆପଣଙ୍କର LED TV ଗୋଟେ ଆସୁଛି, ଆପଣ ଘରକୁ ମେସିନ୍ ନେଇପାରିବେ, ତା ସହିତ ଗୋଟେ LED TV ମଧ୍ୟ ତା ସହିତ କମ୍ପାନୀ ଆପଣଙ୍କୁ ଗିଫ୍ଟେଡ଼ ଆକାରରେ ଦେଉଛି, ଯେଉଁମାନେ କି ମେସିନ୍ ନେଇକି କାମ ସହିତ କରିପାରିବେ, ପ୍ଲସ୍ ଟିଭିର ମଜା ବି ନେଇପାରିବେ।
ମ୍ୟାଡ଼ାମ୍, ମେସିନ୍ର ପ୍ରାଇସ୍ କେତେ କ'ଣ ରହିଛି?
ମେସିନ୍ର ଦୁଇ ପ୍ରକାର ମେସିନ୍ ରହୁଛି। ଗୋଟେ ଆସୁଛି 01 ମଡ଼େଲ୍ ଆସୁଛି, ଗୋଟେ 02 ମଡ଼େଲ୍ ଆସୁଛି। ଯେଉଁଟାକି 01 ମଡ଼େଲ୍ ଆସୁଛି, ସେଟା ଆସୁଛି 120, ବଟ୍ ଏଇଟା ଡିସକାଉଣ୍ଟେଡ଼ ପ୍ରାଇସ୍ ରହୁଛି। ତ ଆପଣ ଅଫିସ୍ ଆସିଲେ ଏଥିରେ ଆପଣଙ୍କର ନେଗୋସିଏସବଲ୍ ହେଇପାରିବ।
ଅଫିସଟା କେଉଁଠି? ଯଦି ଜଣେ ଚାହିଁବ କେମିତି କ'ଣ ପରଚେସ୍ କରିବ?
ଆମର ଅଫିସଟା ହେଉଛି ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ରୋଡ଼ରେ। ଆପଣ ଡାଇରେକ୍ଟ ଅଫିସ୍ ଆସିବେ, ଆମର ବ୍ରାଞ୍ଚ ମ୍ୟାନେଜର ମୁଁ ନିଜେ ରହୁଛି, ମୁଁ ଡାଇରେକ୍ଟ ଆପଣଙ୍କ ସହିତ କନେକ୍ଟ ହେଇ କଥା ହେଇପାରିବି।
Thank you.
Dipanjali, senior branch manager of Somen Agarbatti.
ତ କ'ଣ କହିବେ ମ୍ୟାଡ଼ାମ୍, ଆଜି ସୌମେନର ଅଫର ପାଇଁ ଆପଣ ଗୋଟେ ପ୍ରେସମିଟ୍ ରଖିଥିଲେ, କ'ଣ
ଖାଲି ପୁରେଇଲା ଷଣ୍ଢ।
ଆଜ୍ଞା।
ଅଫର ଅଛି?
ଅଫର ସ୍ପେଶିଆଲି ଦଶହରା ଅଫର ରହୁଛି। ମାଆର ଆଗମନରେ କମ୍ପାନୀ ଏ ଆକର୍ଷଣ ଅଫର ରଖିଛି କି ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ ଦିନରେ ନୂଆ ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି, ନିଜର ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, କମ୍ପାନୀ ତାଙ୍କ ପାଇଁ ଆକର୍ଷଣୀୟ ଅଫର ରଖିଛି, ତାକି ଆଉ ଟିକେ କମ୍ପାନୀ ତରଫରୁ ଏନକରେଜମେଣ୍ଟ ମିଳୁ ଆଉ ଆପ୍ରିସିଏସନ୍ ମିଳୁ। କମ୍ପାନୀ ଯଦି ଆପଣ ଅଟୋମେଟିକ୍ ମେସିନ୍ ଆମଠୁ ନେଉଛନ୍ତି, ତାହେଲେ କମ୍ପାନୀ ତରଫରୁ ଆପଣଙ୍କୁ ବହୁତ ସାରା ଅଫର୍, ଗିଫ୍ଟ ବଗେରା ରହୁଛି।
କ'ଣ କ'ଣ ଅଫର୍ ମିଳିବ?
ପ୍ରଥମ ରହୁଛି LED TV, gold coin, ଏମିତି ବହୁତ କିଛି ରହୁଛି।
ମ୍ୟାଡ଼ାମ୍, ଅଫର କେତେ ଦିନ ପାଇଁ ଅଛି?
ଅଫରଟା ଆମର ରହୁଛି ଆପଣଙ୍କର ଦଶହରା 5 ତାରିଖରୁ ଆରମ୍ଭ ହୋଇକି ଆପଣଙ୍କୁ ନଭେମ୍ବର 1 ପର୍ଯ୍ୟନ୍ତ ରହୁଛି।
ଆଚ୍ଛା, କେତେ ଟଙ୍କା ମିଳୁଛି ମେସିନ୍?
ଓକେ।
ଫୁଲି ଅଟୋମେଟିକ୍ ରହୁଛି 90,000, ଗୋଟେ ରହୁଛି ଆପଣଙ୍କ ହାଇ ସ୍ପିଡ଼ ମେସିନ୍ଟା 1,20,000। ଯେଉଁଟା ବି ଆପଣ ନେବେ, ଆକର୍ଷଣୀୟ ଅଫର୍ ଜିତିପାରିବେ।
ତ କେତେ ଟଙ୍କା ଜଣେ ଇନକମ୍ କରିପାରିବ ମେସିନ୍ଟା ନେଲେ?
ଆପଣ ମନ୍ଥଲି ଯଦି ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ମିନିମମ୍ଟା 15ରୁ 20 ହଜାର ଇନକମ୍ କରିପାରିବେ, ନୋ ଡାଉଟ୍।
ଧୂପକାଠି କାହାକୁ ବିକିବେ ଲୋକ?
ଆମମାନଙ୍କୁ ବିକ୍ରି କରିବେ ଆଜ୍ଞା।
ଆପଣଙ୍କୁ ହିଁ ବିକିବେ। ଆପଣଙ୍କ ମେସିନ୍ ଦେବେ, ବନେଇବେ, ର ମେଟେରିଆଲ୍ସ ବି ଆପଣ ଦେବେ।
ଆପଣଙ୍କୁ ମାର୍କେଟିଂର କୌଣସି ହେଡ଼େକ୍ ରହିବନି ଆଜ୍ଞା।
ନମସ୍କାର, ମୁଁ ନାଁ Smriti Pragya. I'm deputy manager of Somen Agarbatti office.
କ'ଣ କହିବେ, ସୌମେନ ଅଗରବତୀ ଆଜି ଗୋଟେ ସଫଳ ପାଇଛି ଏବଂ ଦଶହରା ପୂଜା ଅଫର ଆସୁଛି, କ'ଣ ଅଫର?
ହଁ, ପୂଜା ଅଫରକୁ ନେଇକି ହିଁ ଆଜିର ଆମର ଆନାଉନ୍ସମେଣ୍ଟ କାର୍ଯ୍ୟକ୍ରମ ଥିଲା। ଯାହା ବି ତ ପୂଜାର ମାହୋଲ ରହୁଛି, ଯେଉଁ ସବୁ ନୂଆ କଷ୍ଟମର୍ସ ଆମର ଆମ ସହିତ ବର୍ତ୍ତମାନ ଟାଇମ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆସିକି ଆମ ଅଫିସରେ ଭିଜିଟ୍ କରିକି କଥା ହେଇକି ବହୁତ ସାରା ଭ୍ୟାଲୁଏବଲ୍ ଅଫର୍ସ, ଯେମିତିକି ଆମର ବର୍ତ୍ତମାନ ଇନାଗୁରେସନ୍ ହେଲା LED TV, ତା ସହିତ ଭ୍ୟାଲୁଏବଲ୍ ଡିସକାଉଣ୍ଟସ୍, ତା ସହିତ ଆପଣଙ୍କର ଗୋଲ୍ଡ କଏନ୍ ରହୁଛି, ବହୁତ ସାରା ଏକ୍ସାଇଟିଂ ଗିଫ୍ଟସ୍ ମଧ୍ୟ ରହୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଆସିକି ଆମ ଅଫିସରେ ଭିଜିଟ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ପସନ୍ଦ ଆସିଲେ ମେସିନ୍ ପରଚେସ୍ କରନ୍ତୁ।
କେତେ ଟଙ୍କା ଦେଲେ ମେସିନ୍ଟା ମିଳିବ?
ଓଭରାଲି ଯଦି କହିବେ, ଜଣେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବ, ଲକ୍ଷେ ଟଙ୍କା ଭଳିଆ ଇନଭେଷ୍ଟମେଣ୍ଟ କରିକି ମେସିନ୍ କିଣିକି ନେଇ କାମ କରିପାରିବ।
ମାସକୁ କେତେ ଟଙ୍କା ରୋଜଗାର କରିପାରିବ ଜଣେ ଲକ୍ଷେ ଟଙ୍କା ଇନଭେଷ୍ଟ କରିବ?
ନୂଆ ନୂଆ କାମ କଲେ ଜଣେ ଲୋକ 15ରୁ 20 ହଜାର ଭିତରେ କାମ କରିପାରିବେ। କଣ୍ଟିନ୍ୟୁ କଲା ପରେ 30-35 ହଜାର ପର୍ଯ୍ୟନ୍ତ ବି କମେଇ ପାରିବେ।
ଯେହେତୁ ଅନ୍ୟ କମ୍ପାନୀ ବାଇବ୍ୟାକ୍ ପଲିସି ରହୁଛି, ସେଇ ପଲିସିଟା ସୌମେନ ରଖିଛି?
ବାଇବ୍ୟାକ୍ ପଲିସି ତ common policy sir, but buyback ପଲିସିରେ ବି ରହୁଛି ଯେଉଁଟା ସର୍ଭିସ୍ ମ୍ୟାଟର୍ କରୁଛି। ତ ସର୍ଭିସ୍ ମ୍ୟାଟର୍ ଜିନିଷଟା କହିଲି କି ଆମେ ଯେତିକି ଜିନିଷ କହୁଛନ୍ତି, ଆମେ ଆମ କାମରେ ବି ସେତିକି ଜିନିଷ କରିକି ଦେଖାଉଛନ୍ତି ସାର୍।
ଆଜ୍ଞା, ଅଫିସର କିଛି ଇନଷ୍ଟଲମେଣ୍ଟର ସୁବିଧା ବି ପାଇବେ ଯଦି ଚାହିଁବେ?
ସାର୍, ଅଫିସର ଇନଷ୍ଟଲମେଣ୍ଟ ତ ରହୁନି, ବଟ୍ ଯଦି ଜଣେ କଷ୍ଟମର ବ୍ୟାଙ୍କ ଲୋନ୍ କରିବାକୁ ଚାହିଁବ, ଆମେ କୋଟେସନ୍ ପ୍ରୋଭାଇଡ଼ କରିପାରିବୁ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେତେ କଷ୍ଟମର ଆପଣଙ୍କ ସହିତ ଜଡ଼ିତ?
ଅଲ୍ ଓଭର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି ସାର୍।
ତ ଆପଣଙ୍କର ଧୂପକାଠି ଦିନକୁ କେତେଟା ବନେଇ ହେଉଛି, ମାନେ କେତେ ଧୂପକାଠି ଜଣେ ବନେଇ ପାରିବ?
ମେସିନ୍ର କାପାସିଟି ଯଦି କହିବେ, ଗୋଟେ ଘଣ୍ଟାରେ 8ରୁ 10 କେଜି ବନେଇ ପାରିବେ। ଦିନ ଯାକରେ ଆପଣ ଯେତେ ଘଣ୍ଟା ଚଲେଇବେ, ସେଇ ହିସାବରେ ପ୍ରଡକ୍ସନ୍ ରହିବ।
କିଲୋ କେତେ ଟଙ୍କା?
କେଜି 50ରେ କିଣିବେ, ପ୍ରଡକ୍ସନ୍ ଗଲା ପରେ କମ୍ପାନୀକୁ କେଜି 75ରେ ସେଲ୍ କରିବେ।
25 ଟଙ୍କା ପ୍ରଫିଟ୍ ରହିବ।
25 ଟଙ୍କା ମେକିଂ ଚାର୍ଜ ପାଇବେ।
ନା, 50 ଟଙ୍କାରେ ଆପଣଙ୍କଠୁ ର ମେଟେରିଆଲ୍ କିଣିବେ, ମାନେ ତା ଦେହରେ କାଠି ବି ଇନକ୍ଲୁଡ଼ ଆଉ ଯେଉଁଟା ଇଏଟା ବି ଇନକ୍ଲୁଡ଼।
ହଁ, କିଣିବେ। ସବୁ ଇନକ୍ଲୁଡ଼ିଂ, ହଁ, ପ୍ରିମିକ୍ସ ଆପଣଙ୍କର ଷ୍ଟେକ୍।
ପର୍ ଡେ ଜଣେ କେତେ କିଲୋ ବନେଇ ପାରିବେ ବୋଲି ଭାବୁଛନ୍ତି?
ମୁଁ ଯେମିତି କହିଲି ସାର୍, ଘଣ୍ଟାକୁ 8ରୁ 10 କେଜି କ୍ୟାପାସିଟି, ତ 8-10 ଘଣ୍ଟା ଭଳିଆ ଚଲେଇଲେ 60, 70, 80 କେଜିସ୍ ତକ ବି କାମ କରିପାରିବେ।
ଇଲେକ୍ଟ୍ରିକ୍ ବିଲ୍ କେତେ ଉଠିବ?
ମେସିନ୍ର 1 HPର ମୋଟର ରହୁଛି, 2 ଆୱାର୍ସ ଭଳିଆ କାମ କଲେ ଆପଣଙ୍କର ଗୋଟେ ୟୁନିଟ୍ ଆସିବ। ତ ସେଇ ହିସାବରେ 8-10 ଘଣ୍ଟା କାମ କଲେ ଆପଣଙ୍କର 4-5 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଆସିଯିବ।
ସାର୍, ଯଦି ମେସିନ୍ରେ କିଛି ଟ୍ରବୁଲ୍ ଆସେ, ଆପଣଙ୍କର ରହୁଛି ସର୍ଭିସ୍?
ସର୍ଭିସ୍ ଆପଣ।